ନମସ୍କାର। ଯେଉଁମାନେ ଆମର ଏହି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଦୟାକରି ଆପଣ ଏହି ସଂସ୍କାର ପ୍ରେମୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଭଗବାନ ବୁଦ୍ଧ କହିଥିଲେ, ଏ ସଂସାର ଦୁଃଖପୂର୍ଣ୍ଣ, ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥରେ ବନ୍ଧା। ମରୁଭୂମି ରୂପକ ଏ ସଂସାରରେ ନା ମିଳେ ଶାନ୍ତି ରୂପୀ ଟୋପେ ଜଳ, ନା ମିଳେ ବୃକ୍ଷର ସେ ଶୀତଳ ପବନ ରୂପକ ପ୍ରେମ। ସମସ୍ତେ ଏଠି ନିଜ ଖୁସିରେ ମତୁଆଲା। ଏଇ ମାୟା ରୂପୀ ସଂସାର ପଛରେ ଦୌଡ଼ି ଦୌଡ଼ି ଆମେ ପାଆନ୍ତି କ'ଣ? କିଛି ନିନ୍ଦା, ଅପମାନ, ତିରସ୍କାର ଆଉ ପ୍ରତାରଣା। ତଥାପି ଏ ମଣିଷ ନିଜ ସତ୍କର୍ମକୁ ଭୁଲିଯାଇ ଏହି ମିଛ ମାୟା ସଂସାର ପାଇଁ କୁକର୍ମ କରିବାକୁ ପଛାଏ ନାହିଁ। ଏହି ଉଦ୍ଦେଶ୍ୟରେ କବିତାର ଶୀର୍ଷକ ମାୟା ସଂସାର। ନମସ୍କାର, ମୁଁ ସସ୍ମିତ ପଲାଇ। ଆଜି କବିତାର ଶୀର୍ଷକ ମାୟା ସଂସାର। ସଂସାର ଏକ ମାୟା ମରିଚିକା, ସଂସାର ଏକ ମାୟା ମରିଚିକା, ଜାଣେ ସେ ନାହିଁ ମନ, କେଉଁ ଖୁସି ପାଇଁ ସଂସାର ମାୟାରେ ଧାଏଁ ସେ ରାତି ଦିନ। ଆସିଥିଲା ଏକା, ଫେରିବ ସେ ଏକା, ସଙ୍ଗରେ ନଥିବେ କେହି, ଧର୍ମ ଏକା ତାର ଜୀବନର ବନ୍ଧୁ, ତା ସାଥିରେ ଯିବା ପାଇଁ। ଅନ୍ଧ ଏ ମଣିଷ ବୁଝେ ନା କାହିଁକି ଦୁଇ ଦିନରେ ସଂସାର, ପୁତ୍ରକନ୍ୟା ଭାର୍ଯ୍ୟା ପରିବାର ଏଠି କିଏ ଯିବ ମୃତ୍ୟୁ ବେଳର। ଯେଉଁ ପୁତ୍ରକନ୍ୟା ନ ପାରନ୍ତି ବୁଝି ପିତାମାତାଙ୍କର ମନ, କେଉଁ ମାୟା ନେଇ ବାପା ମା ସଭିଏଁ ପିଲାଙ୍କୁ ଡାକନ୍ତି ଧନ। ପରିବାର ଲୋକେ ଦେଇ ନ ପାରନ୍ତି ବୃଦ୍ଧକାଳେ ଖାଦ୍ୟ ମୁଠେ, ରକ୍ତର ବନ୍ଧନେ ଅନ୍ଧ ହୋଇ ସିଏ ଅନ୍ୟ ସହ ସମ୍ପର୍କ କାଟେ। ଜାଣେ ସଂସାରରେ କେ ନୁହେଁ କାହାରି, ମିଛ ଏକ ଖେଳ ଘର, କେଉଁ ସ୍ୱାର୍ଥ ବନ୍ଧା ହୋଇଯାଏ ସିଏ ଏ ଦୁନିଆକୁ କରେ ପର। ମୃତ୍ୟୁର ସମୟ ରଖିଦେଇ ସବୁ ଛଖଣ୍ଡ କାଠରେ ଯିବ, ଭଲ ମନ୍ଦ ସବୁ ନକରି ବିଚାର, କାହିଁ କରେ ଏତେ ଲୋଭ। କିଏ ବା ଅମୀର କିଏ ବା ଫକୀର, ସବୁ ଏଠି କାଳ ବଳେ, ସବୁ ବୁଝି ଏଇ ଅନ୍ଧ ମଣିଷ ଅହଙ୍କାର ନେଇ ଚାଲେ। ଜନ୍ମ ପରେ ଯଦି ମୃତ୍ୟୁ ଏଠି ସତ୍ୟ, ସବୁ ଏଠି ଅଭିନୟ, ଏ ନିର୍ବୋଧ ମଣିଷ କରିଚାଲେ ପାପ, କାହିଁକି କରେ ନା ଭୟ, କାହିଁକି କରେ ନା ଭୟ, କାହିଁକି କରେ ନା ଭୟ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁଗଣ, ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ଅଧିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲି।